ଅଧା ବାଟରେ ଅଟକି ରହିଲା ଆମ୍ବୁଲାନ୍ସ। 3 କିଲୋମିଟର କାନ୍ଧରେ ବୁହା ହେଲେ ରୋଗୀ। ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ଯାଏଁ ଭଲ ରାସ୍ତା ଖଣ୍ଡିଏ ବି ହୋଇପାରୁନାହିଁ। ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରି ବିକାଶର ଡିମଡିମା ପିଟୁଥିବା ବେଳେ ଏବେ ବି ଅନେକ ଗାଁ ପକ୍କା ରାସ୍ତା ତ ଦୂରର କଥା, କଚ୍ଚା ମାଟି ରାସ୍ତା ଖଣ୍ଡିଏ ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ଅନେକ ସମସ୍ୟା ଦେଇ ଗତି କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଗାଁକୁ ଏବେ ଯାଏଁ ମାଟି ରାସ୍ତା ଖଣ୍ଡିଏ ହୋଇନଥିବାରୁ ଲୋକେ ଆମ୍ବୁଲାନ୍ସ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ମାଳିଜୁବାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବଡ଼ ସେବଲପଦ ଗାଁରେ। ଏ ଗାଁରେ ମହେନ୍ଦ୍ର ମାଝୀ, ବୟସ ତାଙ୍କୁ 22 ବର୍ଷ। କିଛିଦିନ ଜ୍ୱରରେ ପୀଡ଼ିତ ହୋଇଥିବା ପରେ ଅର୍ଥ ଅଭାବରୁ ଚିକିତ୍ସା ହୋଇନଥିଲା, ଯାହାଫଳରେ ସେ ଘରେ ପଡ଼ି ରହିଥିଲେ। 108 ଆମ୍ବୁଲାନ୍ସକୁ 2 ଦିନ ତଳେ ଯୋଗାଯୋଗ କଲା ପରେ ମଧ୍ୟ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ପୁଣି ଥରେ ପରିବାର ଲୋକେ ନେହୁରା ହୋଇ ଆମ୍ବୁଲାନ୍ସକୁ ଯୋଗାଯୋଗ କଲା ପରେ ଯୋଗାଯୋଗର 3 ଦିନ ପରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚିଥିଲା। ହେଲେ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତାର ସୁବିଧା ନଥିବାରୁ ଗାଁକୁ ପହଞ୍ଚି ପାରିନଥିଲା। ଗାଁଠାରୁ ହାରାହାରି 3 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ, ଯାହାଫଳରେ 3 କିଲୋମିଟର ରୋଗୀଙ୍କୁ ପରିବାର ଲୋକେ କାନ୍ଧରେ ବୁହାଇ ଆମ୍ବୁଲାନ୍ସ ପାଖକୁ ନେଇଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଦୁର୍ଭାଗ୍ୟର ବିଷୟ କି ଯେ ରାଜ୍ୟ ସରକାର 23 ବର୍ଷର ଶାସନ କାଳରେ ବି ଲୋକଙ୍କୁ ଆମ୍ବୁଲାନ୍ସ ସେବା ପାଇବା ପାଇଁ 3 କିଲୋମିଟର କାନ୍ଧରେ ବୋହିକି ନେବାକୁ ପଡୁଛି ବୋଲି ଏବେ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନେକ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆମ୍ବୁଲାନ୍ସ ସେବା ବରଦାନ ସ୍ୱରୂପ ପାଲଟିଥିବା ବେଳେ ରାସ୍ତାଘାଟ ପାଇଁ ଅନେକ ନିରୀହ ଏ ସେବାରୁ ବଞ୍ଚିତ ହେଉଛନ୍ତି। ଅନେକ ଲୋକଙ୍କ ଜନଜୀବନ ମଧ୍ୟ କ୍ଷତି ଘଟୁଛି। ରାସ୍ତାକୁ ନେଇ ବଡ଼ ସେମଲପଦ ଗାଁର ବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଏବେ ଯାଏଁ କୌଣସି ପ୍ରକାର ଗୁହାରି ଶୁଣିନାହାନ୍ତି ଜିଲ୍ଲା ବା ବ୍ଲକ ପ୍ରଶାସନ ବୋଲି ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ରାସ୍ତା ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି। ଖବର ପ୍ରକାଶ ପରେ କେବେ ଜିଲ୍ଲା ବା ବ୍ଲକ ପ୍ରଶାସନର ତତ୍ପରତା ଦେଖାଉଛି କି ନାହିଁ ନା ଜାଣିଶୁଣି ନୀରବ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News Alert 24x7।